ବାଲେଶ୍ୱରରେ ସମ୍ବାଦ କନକ ନ୍ୟୁଜ୍ ତରଫରୁ ଆୟୋଜିତ ହୋଇଛି ମ୍ୟାଟ୍ରିକ୍ ଚାମ୍ପିୟନ 2024। 90%ରୁ ଅଧିକ ନମ୍ବର ରଖିଥିବା ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ମେଡାଲ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏପରି କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିବା ସହିତ ଏଭଳି କାର୍ଯ୍ୟକ୍ରମର ଗୁରୁତ୍ୱ ବେଶ ରହିଥିବା ଅତିଥି କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତି କରିବା ସହିତ ଛାତ୍ରଛାତ୍ରୀଙ୍କୁ ସଫଳ ଭବିଷ୍ୟତ ପାଇଁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଛନ୍ତି। ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଉପସ୍ଥିତ ରହି ଅନେକ ଉପାଦେୟ ବାର୍ତ୍ତା ଦେଇଛନ୍ତି।
ମ୍ୟାଟ୍ରିକ ପରୀକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 90% ରଖିଥିବା ପ୍ରତ୍ୟେକ ପିଲାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଉଛି ବାଲେଶ୍ୱରରେ ସମ୍ବାଦ ଗ୍ରୁପ ତରଫରୁ। ଆପଣ ଦେଖୁଥିବେ, ଏ ହେଉଛି ମଞ୍ଚ ଯେଉଁଠି ପିଲାମାନଙ୍କୁ ସେମାନଙ୍କ ଆଗାମୀ ଭବିଷ୍ୟତ ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଉଛି ଏବଂ ତା ସହିତ ପିଲାମାନଙ୍କର ତାଙ୍କୁ ସଫଳତା ପାଇଁ ଶୁଭେଚ୍ଛା ମଧ୍ୟ ଦିଆଯାଉଛି। କ'ଣ କହିବା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମରେ ବହୁତ ଭଲ ଲାଗିଲା। ଅତିଥିମାନଙ୍କର ବକ୍ତବ୍ୟ ଶୁଣି ମଧ୍ୟ ମନର ଅନେକ ଆଗକୁ ବଢ଼ିବା ପାଇଁ ଆହୁରି ଇଚ୍ଛା ଆସିଲା। ଯେଉଁ କିଛି ଥିଲା କି କମି ଯାଇଥିଲା, ମନରେ ଯେଉଁ ମନୋବଳ କମି ଯାଇଥିଲା, ତା ମଧ୍ୟ ଆହୁରି ବଢ଼ି ଚାଲିଲା। ଆଉ ଏଠାରେ ସମ୍ବର୍ଦ୍ଧିତ ପ୍ରକ୍ରିୟାଟି ବହୁତ ଭଲ ଲାଗିଲା। ଆଗକୁ ଆହୁରି ମଧ୍ୟ ପରିଶ୍ରମ କରିବାକୁ ଯେଉଁଟା ଆମକୁ ଉତ୍ସାହ ଯୋଗାଇଲା। ଧନ୍ୟବାଦ।
ନିହାତି, ଏଠି ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। କଣ କହିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ବହୁତ ଖୁସି ଲାଗୁଛି କି ସାର୍ ହେଉଛି ଆମକୁ ସମ୍ମାନିତ କରୁଛନ୍ତି ଆଉ ତିନିଟା ଜିଲ୍ଲାର ହେଉଛି ଡିଷ୍ଟ୍ରିକ୍ଟର ସବୁ ଛାତ୍ରଛାତ୍ରୀ ଆମେ ଆଜି ଏକାଠି ହେଇପାରିଛୁ। ବହୁତ ଖୁସି ଲାଗୁଛି।
କ'ଣ ସବୁ ଟିପ୍ସ ନେଲେ ଆଜି?
ଆଜ୍ଞା?
କ'ଣ ସବୁ ଟିପ୍ସ ନେଲେ?
ବହୁତ କିଛି ଟିପ୍ସ ନେଇଛି, ଆଗକୁ କେମିତି ଜୀବନରେ ବଢ଼ିବି କେମିତି। ଏଟାରୁ ମୋତେ ବହୁତ ଅଧିକା ଇନ୍ସପାଇରେସନ ମିଳିଛି, ଯେମିତି ମୁଁ ଲାଇଫରେ ଆହୁରି ସକ୍ସେସ୍ ହେଇପାରିବି। ଆଜି ଦିନଟା ମୋର ସବୁଠୁ ବେଷ୍ଟ ଦିନ ରହିବ, ଯେହେତୁ ମୁଁ ଶିଖିଗଲି ଯେ ଲାଇଫରେ କେମିତି ଆଗକୁ ଯିବି।
ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଆମର ସମଗ୍ର ଆଞ୍ଚଳିକ ମେଧାବୀ ଛାତ୍ରମାନଙ୍କୁ ଏକତ୍ରିତ କରିବା ଏବଂ A1 ସମଗ୍ର ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକର A1 ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରାହେବାର ମାନେ ହେଉଛି ଆମେ ବାଲେଶ୍ୱର ଗୋଟେ ଏଜୁକେସନ ହବ୍, ଓଡ଼ିଶା ଗୋଟେ ଏଜୁକେସନ ହବ୍ ହିସାବରେ ବିଶ୍ୱସ୍ତରରେ, ଭାରତୀୟ ସ୍ତରରେ ଆଗକୁ ବଢ଼ି ଚାଲିବ।
ନିହାତି, ଗୋଟିଏ ଛାତ ତଳେ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ A1ରେ ରହିଛନ୍ତି, ସେମାନେ ଆଜି ଗୋଟେ ଛାତ ତଳେ ଏକାଠି ହେଇଛନ୍ତି। ଏଠି ସାର୍ ମଧ୍ୟ ଅଛନ୍ତି। ସାର୍, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ସାର୍ କ'ଣ କହିବେ? ପିଲାମାନେ ସମସ୍ତେ ଏଠି ଗୋଟିଏ ଛାତ ତଳେ ଏକାଠି ହେଇଥିଲେ, ଯେଉଁମାନେ କି A1ରେ ପାସ୍ କରିଛନ୍ତି।
ପିଲାମାନେ ସଦାବେଳେ ନିଜର ଅଧ୍ୟବସାୟ ଜାରି ରଖନ୍ତୁ, ନିଜ ଜୀବନରେ ଉନ୍ନତି କରିବା ପାଇଁ ଭଲ ମଣିଷଟିଏ ହେଇ ଗଢ଼ି ଉଠନ୍ତୁ ସେମାନେ। ଏତିକି ମୁଁ କହିବି ପିଲାମାନଙ୍କୁ ଆଜି ଦିନରେ। ଆଉ ବୁଦ୍ଧଙ୍କର ଶରଣାଗାମୀ ହୁଅନ୍ତୁ।
ସୁନ୍ଦର ବାର୍ତ୍ତାଟି ଦେଇଛନ୍ତି। ଭିସି ସାର୍ ମଧ୍ୟ ଅଛନ୍ତି। ସାର୍, ଏମିତି କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି, କ'ଣ କହିବେ?
ମୁଁ ତ ପ୍ରଥମେ ସମ୍ବାଦକୁ ଅଭିନନ୍ଦନ ଜଣାଇବି ଯେ ଜିଲ୍ଲାର ପ୍ରମୁଖ ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରୁଛନ୍ତି ବୋଲି। ଦ୍ୱିତୀୟରେ ଆଶା ରଖିବି, ଯେଉଁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାହେଲା ସେମାନେ ଭବିଷ୍ୟତରେ ରାଜ୍ୟ ପାଇଁ ଓ ଦେଶ ପାଇଁ ଗୌରବ ଆଣିବେ, ଏ ଆଶା ରଖିବି।
ସାର୍, ଏମିତି କାର୍ଯ୍ୟକ୍ରମ ହେବାର କେତେ ଆବଶ୍ୟକତା ଅଛି?
ଏମିତି କାର୍ଯ୍ୟକ୍ରମ ହେବାର ବହୁତ ଆବଶ୍ୟକତା ଅଛି। ତାର କାରଣ ହେଲା ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ କୌଣସି ମାଧ୍ୟମ ନାହିଁ। ଖାଲି ସ୍କୁଲରେ ସେମାନେ କ'ଣ ଟିକେ କରୁଛନ୍ତି। ଜିଲ୍ଲା ସ୍ତରରେ ଏଇଟା ହେବା ଉଚିତ ଆଉ ରାଜ୍ୟ ସ୍ତରରେ ବି ହେଲେ ଆହୁରି ଭଲ।
ଛାତ୍ରଛାତ୍ରୀମାନେ ଏଠାକୁ ଆସିଛନ୍ତି, ସମ୍ବର୍ଦ୍ଧିତ ହେବା ପରେ ସେମାନେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଥିବା କଥା ମଧ୍ୟ କହିଛନ୍ତି ଆଉ ଏମିତି କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି ବୋଲି ମଧ୍ୟ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।